ଆମେ ଆଜି ଭେଟିଥିଲୁ ଆମର ଆଜିର ଖବର ପରିବାର ତରଫରୁ ହାଟଡ଼ିହି ବ୍ଲକର ହାଟଡ଼ିହି ପଞ୍ଚାୟତର ସରପଞ୍ଚକୁ। ସେ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଦେବେ ତାଙ୍କର ପ୍ରିୟ ଜନସାଧାରଣଙ୍କୁ। ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ହାଟଡ଼ିହି ବ୍ଲକର ହାଟଡ଼ିହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନୁସୟା। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଆମର ପ୍ରିୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବି ଯିଏ ମୋତେ ଆସ୍ଥା ବିଶ୍ୱାସ ଭାଜନ ଦେଇଥିବାରୁ। ଏବଂ ତାପରେ ମୁଁ ମୋର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ଯେତେବେଳେ ସେ ମୋତେ କାମ କରିବାକୁ କୁହନ୍ତି ମୁଁ ତାହା ସୁଚାରୁ ରୂପେ ତୁଲାଇଥାଏ। ଏବଂ ତାପରେ ମୋର ଅତି ପ୍ରିୟ ମୋର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣମାନଙ୍କୁ ଏବଂ ଭାଇ ଭଉଣୀ ବରିଷ୍ଠ ନାଗରିକମାନଙ୍କୁ ମୋର ପ୍ରଣାମ ଜଣେଇବି ଏବଂ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ତାଙ୍କୁ ଜଣେଇବି। ଦେଖିବି ମୋର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନେ ଯେମିତି ଏଇ ନୂଆ ବର୍ଷଟି ଭଲରେ ଭଲରେ କଟିବ, ତାଙ୍କର ଦେହ ସବୁବେଳେ ଭଲରେ ଥାଉ, ଭଲରେ ସେମାନେ ରୁହନ୍ତୁ। ମୋ ପଞ୍ଚାୟତର ସମସ୍ତ ବରିଷ୍ଠ ନାଗରିକ ଭାଇ ଭଉଣୀମାନଙ୍କୁ ଶାନ୍ତି ସହିତ ନିରୋଗ ସକ୍ରିୟ ଜୀବନଯାପନ କାମନା କରୁଛି ଓ ମଙ୍ଗଳମୟ ହେଉ ତାଙ୍କର ନୂଆ ବର୍ଷଟି। ଏତିକି କହି ମୋର ପଞ୍ଚାୟତବାସୀଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି।